ଏବେ ଦୁର୍ଗାପୂଜା ସମ୍ପର୍କିତ ଖବର ଉପରେ ନଜର ପକାଇବା। ମଣ୍ଡପଗୁଡ଼ିକରେ ଆଜି ମହାନବମୀ ପାଳନ କରାଯାଉଥିବା ବେଳେ ପୀଠରେ ଦଶମୀ ପୂଜା ଅନୁଷ୍ଠିତ ହେଉଛି। ଆଉ ସେହି ଅନୁଯାୟୀ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପୀଠରେ ଆଜି ବିଜୟା ଦଶମୀ ପୂଜା ଅନୁଷ୍ଠିତ ହେଉଛି। ଦୀପ ବିସର୍ଜନ କରାଯାଉଛି। ଆଜି ରାତିରେ ବାହାରିବ ମାଙ୍କର ରଣଜିତା ଶୋଭାଯାତ୍ରା। ଏ ସମ୍ପର୍କରେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି ମନ୍ଦିରରେ ଏବଂ ମାଙ୍କର କେଉଁ ରୂପରେ ଆଜି ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଏବଂ ଭକ୍ତଙ୍କର ଭିଡ଼ ଯଦି ଆମେ କହିବା, କେତେ ଭିଡ଼ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସୈ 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 ନମୋ ନମଃ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜି ଚାଲିଛି ମହାଦଶମୀ ପୂଜା, ବିଜୟା ଦଶମୀ ପୂଜା। ଭକ୍ତମାନେ ଭିଡ଼ ଲଗାଇଛନ୍ତି ଦୂର ଦୂରାନ୍ତରୁ ଆସି। ଯେହେତୁ ମାଙ୍କୁ ନବରାତ୍ର ବେଳେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ, ତେଣୁକରି ଆମେ ଲଗାତାର ପ୍ରତିଦିନ ଯାହା ଦେଖାଉଥିଲେ, ପ୍ରତିଦିନ ଭିଡ଼ ଲାଗି ରହିଥିଲା। ଆଜି ମଧ୍ୟ ଅଧିକ ଭିଡ଼ ରହିଛି, ଯେହେତୁ ଆଜି ହେଉଛି ବିଜୟା ଦଶମୀ ଏବଂ ମାଙ୍କର ଆଜି ରଣଜିତା ଉତ୍ସବ ମଧ୍ୟ ପାଳନ ହେବ। ରାତିରେ ମାଙ୍କର ବିଜୟ ଶୋଭାଯାତ୍ରା ବାହାରିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା?
ଆଜ୍ଞା।
ଲମ୍ବା ଲାଇନ ରହି?
ଲମ୍ବା ଲାଇନରେ ଦର୍ଶନ କରିକି କିଛି ପରିବାର ପାଇଁ ମଙ୍ଗଳ ହଉ, ଏଇ ଆଶାରେ ନେଇକି ଆସିଛି।
ଇଷ୍ଟଦେବୀ ମା ସମଲେଶ୍ୱରୀ ବଲାଙ୍ଗୀରରେ ବି ପୂଜିତା ଅଛନ୍ତି, ସମ୍ବଲପୁରରେ। ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ମାଙ୍କୁ ଦର୍ଶନ ପାଇଁ?
ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି ସାର୍?
ମୁଁ ଏଇ ସମ୍ବଲପୁରରୁ।
ସମ୍ବଲପୁରରୁ ଆସିଛନ୍ତି। ମାଙ୍କୁ ଦର୍ଶନ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଲମ୍ବା ଲାଇନ ରହିଛି। ଆମେ ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁ ମାନଙ୍କର। କୋଉଠୁ ଆସିଛନ୍ତି ଆପଣମାନେ? କୋଉଠୁ ଆସିଛନ୍ତି?
ମୁଁ ବାଟଗାଁରୁ ଆସିଛି।
ଦର୍ଶନ କରିବା ପାଇଁ ମାଙ୍କୁ?
ଆଜ୍ଞା।
ସପରିବାର ଆସିଛନ୍ତି ଦର୍ଶନ?
ହଁ, ସପରିବାର ଆସିଛୁ।
ମାଙ୍କ ମନ୍ଦିରରେ ଭିଡ଼ ଲାଗି ରହିଛି। ଆମେ ପ୍ରତିକ୍ରିୟା ନେବା ସଭାପତି, ଟ୍ରଷ୍ଟ ବୋର୍ଡର ସଭାପତିଙ୍କର ପ୍ରତିକ୍ରିୟା ନେବା ଏବଂ ଅନ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜି ମାଙ୍କର ବିଜୟା ଦଶମୀ ଏବଂ ମାଙ୍କର ଆଜି ରଣଜିତା ଉତ୍ସବ ମଧ୍ୟ ପାଳନ କରାଯିବ।
ଦେଖନ୍ତୁ, ଆଜି ପବିତ୍ର ବିଜୟା ଦଶମୀ, ମାଙ୍କର ପୀଠରେ ବିଜୟା ଦଶମୀର ପୂଜା ଚାଲିଛି। ସକାଳୁ ମଙ୍ଗଳ ଆଳତୀ ସରିଲା ପରେ ଯଥାରୀତି ପୂଜା ଚାଲିଛି ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବିଭିନ୍ନ ଦୂର ଦୂରାନ୍ତରୁ, ଅନ୍ୟ ପ୍ରାନ୍ତରୁ ଆସିକରି ଅଛନ୍ତି, ସେମାନେ ଦର୍ଶନ କରୁଛନ୍ତି। ଏବଂ ଆଜି ସନ୍ଧ୍ୟାରେ ମହାଆଳତୀ ସରିଲା ପରେ ମାଙ୍କର ରଣଜିତା ଶୋଭାଯାତ୍ରା ବାହାରିବ। ଏଥିରେ ସବୁ ପୂଜକମାନେ, ସବୁ ଆମର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ସମସ୍ତେ ଉପସ୍ଥିତ ରହିବେ, ଆମର ଦଶହରା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଏବଂ ରଣଜିତା ଶୋଭାଯାତ୍ରା ଯାହା ଏଇ ବିଗତ 9 ଦିନ ଧରିକରି ମାଙ୍କର ଯେଉଁ ଷୋଳ ପୂଜା ଆରମ୍ଭ ହେଲା ଦିନଠୁ ଏବଂ ନବରାତ୍ରି ଦିନଠୁ ଯେଉଁ ପୂଜା ହେଇକରି ଥାଏ ଏବଂ ମାଙ୍କର ସବୁ ପାର୍ଶ୍ୱ ଦେବାଦେବୀ, ସବୁ ଖଡ଼ଗ, ଅସ୍ତ୍ର ଶସ୍ତ୍ର ଯେଉଁ ପୂଜା ହେଇଥାନ୍ତି, ସେମାନେ ଯେଉଁ ଉଗ୍ର ରୂପରେ ଥାନ୍ତି, ତାଙ୍କୁ ଶାନ୍ତ କରିବା ପାଇଁ ଆମେ ଗୋଟେ ଶୋଭାଯାତ୍ରାରେ ନେଇକରି ଯାଉ। ମାଙ୍କର ଖଣ୍ଡା, ତ୍ରିଶୂଳ ସବୁ ନେଇକରି ଯାଇକରି ମହାନଦୀରେ ତାଙ୍କୁ ଶାନ୍ତ କରେଇକରି ସେଠି ସ୍ନାନ କରେଇକରି ଅଣାଯାଇଥାଏ ଏବଂ ଏହାକୁ ରଣଜିତା ଶୋଭାଯାତ୍ରା କୁହାଯାଇଥାଏ।
ରଣଜିତା ଉତ୍ସବ ଯାହା ରଣଜିତା ଶୋଭାଯାତ୍ରା ଉପରେ କହୁଥିଲେ ସଭାପତି ସଞ୍ଜୟ ବାବୁ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର। ଆଜ୍ଞା, ଭକ୍ତମାନଙ୍କର ଗୋଟେ ଅଶେଷ ମାନେ ମନୋକାମନା ପୂରଣ ହୋଇଥାଏ ବୋଲି ଯାହା କୁହାଯାଉଛି ନବରାତ୍ର ସମୟରେ। ଆଜି ବିଜୟା ଦଶମୀ, ଆପଣ ଅଛନ୍ତି ମାଙ୍କ ମନ୍ଦିରରେ।
ଆଜ୍ଞା, ମା ସମଲେଇ ଆମର ସବୁଥିରୁ ମୁଖ୍ୟ ଦେବୀ। ଆମେ ମାଙ୍କୁ ଦର୍ଶନ କଲେ ଆମର ଜୀବନଟା ଧନ୍ୟ ହେଇଯାସି। ଆମେ ପ୍ରତିଦିନ କେମିତି ମାଙ୍କର ଦର୍ଶନ କରିପାରମୁ ସେଟା ଚାହୁଁଥିସୁଁ, କିନ୍ତୁ ସବୁଦିନ ତ ସମ୍ଭବ ନା ହେଇପାରେ। ଆଉ ଇ ପବିତ୍ର 3 ଦିନ ଯେନ୍ଟା ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଇ ଦିନ ଆମେ ମାଙ୍କର ଦର୍ଶନ କରିକରି ନିଜର ଜୀବନକେ ଧନ୍ୟ କରିଦେସୁଁ। ଆଉ ଏଇଟା ହିଁ ହଉଛି ମାଙ୍କର ଯିଏ ଦର୍ଶନ ପାଇସି, ଦେଖୁଥିବେ ଆପଣ ବହୁତ ବାହାରୁ ବି ଲୋକ ଆସିଛନ୍, ସମ୍ବଲପୁରର ଲୋକ, ସମ୍ବଲପୁର ବାହାରର ଲୋକ, ଓଡ଼ିଶା ସାରାର ଲୋକ ଆସିଛନ୍ ମାଙ୍କର ଟିକେ ଦର୍ଶନ ପାଇବା ଲାଗି। ମା ହଉଛନ୍ ପ୍ରତ୍ୟକ୍ଷ ଦେବୀ, ଏ ଓଡ଼ିଶାର ସବୁଥିରୁ ବଡ଼ ଦେବୀ। ଆଉ ମା ସମଲେଇଙ୍କର ଦର୍ଶନ ଯିଏ ପାଇଲା ତାର ଭାଗ୍ୟ ତାର ଖୋଲି ଯାଏସି, ଧନ୍ୟ ହେଇଯାଏସି ସେ। ଆଉ ଆଜି ପବିତ୍ର ଦିନରେ ମାଙ୍କର ଦର୍ଶନ ପାଇବାଟା ନିଶ୍ଚିତ ଭାବରେ ଜୀବନ ସାର୍ଥକ ହେଇଗଲା ବାଗି ଲାଗ୍ସି। ଆମେ ସବୁଦିନ ଯେବେ ସୁଯୋଗ ମିଳୁଥିବା ଆସୁଥିବୁ, ମାଙ୍କର ଦର୍ଶନ କରୁଥିବୁ।
ଯେବେ ବି ସୁଯୋଗ ମିଳିବ ଆସିଥିବେ, କିନ୍ତୁ ଆପଣ ତ ପ୍ରତିଦିନ ସୁଯୋଗ ପାଆନ୍ତି।
କରିବା ପାଇଁ ଲମ୍ବା ଧାଡ଼ି ରହିଛି। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରୁ ତାଜା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। କେଉଁଭଳି ଭାବରେ ଆଜି ମାଙ୍କର ବିଜୟା ଦଶମୀ କରାଯିବ, ରଣଜିତା ଶୋଭାଯାତ୍ରା ମଧ୍ୟ ରାତିରେ ବାହାରିବ, ତାକୁ ନେଇକି ଭକ୍ତମାନଙ୍କର ଭିଡ଼ ଲାଗିଛି ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।